କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କଂଗ୍ରେସ ପକ୍ଷରୁ ମିଳିତ ଭାବରେ ପିକେଟିଂ କରାଯାଇ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଥିବା ସବୁ ଦୋକାନ ବଜାର, ବ୍ୟାଙ୍କ, ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ବନ୍ଦ ପାଳନକାରୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ପିକେଟିଂ କରି ବନ୍ଦକୁ ସଫଳ କରିବା ପାଇଁ ବେଶ ପ୍ରୟାସ କରିଥିଲେ। ତେବେ ସମ୍ବଲପୁରଠାରେ ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଆର୍ଏମ୍ସି ଛକଠାରେ ମୁମ୍ବାଇ କୋଲକାତା ଜାତୀୟ ରାଜପଥକୁ 3 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ଏଥିସହିତ ସମ୍ବଲପୁର ଜିଲ୍ଲାର କୃଷକ ସୁରକ୍ଷା ସଂଗଠନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସବୁ ସରକାରୀ କାର୍ଯ୍ୟାଳୟ ବାହାରେ ପିକେଟିଂ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ନ ଦୁର୍ବାର ଆନ୍ଦୋଳନ କରିବାକୁ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ପକ୍ଷରୁ ମିଳିତ ଭାବରେ ଚେତାବନୀ ଦିଆଯାଇଛି। ଏଥିସହିତ ଏହି ବନ୍ଦ ପାଳନ ଅବସରରେ କଂଗ୍ରେସ, ସମାଜବାଦୀ ପାର୍ଟି ସମେତ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହ ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା।
ଦୁନିଆର ଚାଷୀ ଏକ ହୁଅ, ଜିନ୍ଦାବାଦ। କେନ୍ଦ୍ର ସରକାର ତମର ଚାଷୀ ମାରଣ ଏବଂ ଶ୍ରମିକ ମାରଣ ନୀତି ଚଲିବ ନାହିଁ। ଆରେ ତିନି ଦଫା ଚାଷୀ ମାନଙ୍କର କଲା ଆଇନ ବାତିଲ କର। ଇନକଲାବ ଜିନ୍ଦାବାଦ। ଦୁନିଆ।
ଲୋକ ତ ଆଜି ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍। ବର୍ଷେ ହେଲାନ ଚାଷୀମାନେ ଦେଶବ୍ୟାପୀ ତିନିଟା କୃଷି କାନୁନକୁ ପ୍ରତ୍ୟାହାର କରବାର୍ ଲାଗି ସେମାନେ ଆନ୍ଦୋଳନରେ ଅଛନ୍। ସରକାର ବୁଲି ବୁଲି ବିଭିନ୍ନ ଜାଗାରେ ଶିଳାନ୍ୟାସ କରୁଛନ୍, ବିଭିନ୍ନ ଜାଗାରେ ଆପଣଙ୍କର ଇଲେକ୍ସନ୍ ମିଟିଂ କରୁଛନ୍, ବିଭିନ୍ନ ଜାଗାରେ ଅଫିସିଆଲ କାର୍ଯ୍ୟକ୍ରମ କରୁଛନ୍। ଦିନେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଯାଇକରି ଚାଷୀ ଭାଇମାନଙ୍କ ପାଖେ ନାଇଁ ପହଞ୍ଚିକି ତାଙ୍କ ସମସ୍ୟା ସମାଧାନ ନାଇଁ କରି। ତେଣୁକରି ବାଧ୍ୟ ହେଇକରି ଆଜି ଆମେ ଚାଷୀ ଆର ଶ୍ରମିକମାନେ ମିଳିତ ଭାବରେ ଭାରତବ୍ୟାପୀ ଦେଶବ୍ୟାପୀ ଧର୍ମଘଟକେ ଉତରିଛୁ। ଏବଂ ଭାରତ ସରକାର ଏଇ ଯେନ୍ କରୋନା ସମୟରେ ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍, ଶ୍ରମ କାନୁନକେ ଆଣିଛନ୍, ଟ୍ରାନ୍ସପୋର୍ଟ ବିଲ୍ ଆଣିଛନ୍, ଦରଦାମ ବଢ଼େଇଛନ୍, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ କେ ବଢ଼େଇଛନ୍। ତେଣୁକରି ଆଜି ଦେଶବ୍ୟାପୀ ମଜଦୁର ଏବଂ କିଷାନ ଏକ ହେଇକରି ଗୋଟେ ବ୍ୟାନରରେ ସମସ୍ତେ ଆମେ ଲଢ଼େଇକେ ଉତରିଛୁ। ସରକାର ଯଦି ଇ ତାର ସମାଧାନ ନାଇଁ କରିବେ, ଆଗାମୀ ଦିନରେ ଆହୁରି ବ୍ୟାପକ ଏବଂ ଆହୁରି ଜୋରଦାର ଆନ୍ଦୋଳନ ହେବା।
ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
जिंदाबाद, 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 जिंदाबाद।
किसान मजदूर एकता जिंदाबाद।
नहीं चलेगी, नहीं चलेगी।
किसान विरोधी ये सरकार अरे काला कानून वापस लो, काला कानून वापस लो,
नहीं चलेगी, नहीं चलेगी। वापस लो। वापस लो, वापस लो।
किसान एकता जिंदाबाद, समाजवादी पार्टी जिंदाबाद, अखिलेश यादव जिंदाबाद, मुलायम सिंह यादव जिंदाबाद,
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद।
कृषक विरोधी ये सरकार नहीं चलेगी,
नहीं चलेगी, नहीं चलेगी।
काला कानून वापस लो,
वापस लो, वापस लो।
काला कानून वापस लो,
वापस लो, वापस लो।
अनिल कुमार यादव, समाजवादी पार्टी जिलाध्यक्ष ସମ୍ବଲପୁର। महंगाई, भ्रष्टाचार, किसान के साथ जो अत्याचार अन्याय हो रहा है, 9-10 महीना हो गया, किसान लोग अपना कृषि कानून वापस करने के लिए मांग कर रहे हैं। ये केंद्र सरकार गूंगी बहरी सरकार कुछ सुन नहीं रही, उनको अनलेवा कर दे रही। हम लोग माने कोई उनकी सुनवाई ही नहीं हो रही। ये गूंगी बहरी सरकार ये काला कानून वापस ले, नहीं तो हम लोग आंदोलन करेंगे और किसान लोग के साथ में खड़े रहेंगे।
तो आज के बंद में कैसा आप लोग बंद को पालन कर रहे हैं, किस तरह से आपका
समर्थन कैसे कर रहे हैं?
समर्थन उनका हर ढंग से समर्थन है।
रैली में निकले क्या?
रैली में निकले, उनका बंद का दुकान भी बंद, बाजार भी बंद कराए हैं और किसान लोग के साथ खड़े हुए हैं।
एक बस तो हाँ।
ବନ୍ଦରେ ଚାଷୀମାନେ ଯେନ୍ ତିନିଟା କଳା ଆଇନ ବିଷୟ ନେଇକିରି ଦେଇଛନ୍, ଆମେ ସେଟାକେ ଏବଂ ଶ୍ରମିକ ମାରଣ ନୀତି ଏସବୁ ନେଇକିରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଚାଷୀ ସଂଗଠନ ଏବଂ ଇଲେକ୍ଟ୍ରିକ୍ ବିଲ୍ କେ ଆମେ ବିରୋଧ କରିକିରି ଆଜି ଜନସାଧାରଣକେ ଭାରତର ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଚାଷୀମାନେ ଯେନ୍ ଆହ୍ୱାନ ଦେଇଛନ୍, ଆମେ ସମ୍ବଲପୁରର ସାଥୀମାନେ, କମରେଡ଼ମାନେ ସମସ୍ତେ ଆମେ ଲାଗିଛୁ ଭାରତ ବନ୍ଦ କେନ୍ତା ସଫଳ ହେବ।
ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଚାଷୀ ଏବଂ କୃଷକ ସଂଗଠନ କେନ୍ଦ୍ରୀୟ ସ୍ତରରେ ଏକ ହେଇଛନ୍। ମୋଦି ସରକାରଙ୍କର ଯେନ୍ ପ୍ରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ନୀତି ଚାଲିଛେ, ତିନିଟା କଳା କୃଷି ଆଇନ ଏବଂ ଯେନ୍ ଶ୍ରମିକ କୋଡ଼ ଆଇନ ଶ୍ରମିକମାନଙ୍କର ବିରୁଦ୍ଧରେ, ତାର ପ୍ରତିବାଦରେ ଅନ୍ୟ ବାଟରେ ଆମେ ଯଦି ଦେଖମା ଯେ ପୁଞ୍ଜିପତିମାନଙ୍କୁ ସହାୟତା କରବାର୍ ଲାଗି ଯେନ୍ ପ୍ରକାରେ ଚାଷୀ ଏବଂ ଶ୍ରମିକମାନଙ୍କର ପେଟରେ ଲାତ ମାରବାର୍ ଲାଗି କେନ୍ଦ୍ର ସରକାର ଆୟୋଜନ କରୁଛେ, ତାର ବିରୁଦ୍ଧରେ ପ୍ରକୃତରେ ଜନମତ ନିର୍ମାଣ ଲାଗି ଆଜି ଭାରତ ବନ୍ଦର ଡାକରା ଦିଆଯାଇଛେ ଏବଂ ତାର ସମର୍ଥନରେ ସମ୍ବଲପୁରରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଚାଷୀ ସଂଗଠନ ମିଳିତ ଭାବରେ ଆଜି ଭାରତ ବନ୍ଦକେ ସଫଳ କରବାର୍ ଲାଗି ପିକେଟିଂ ଆରମ୍ଭ କରୁଛନ୍ ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ବଲପୁର ଆଜି ବନ୍ଦ ହେଇଥିବାଟା ଆମେ ଦେଖୁଛୁ।
ହରି ପ୍ରସାଦ ପୁରୋହିତ, ସୋନପୁର ଜିଲ୍ଲା କୃଷକ ସଂଘ ସଭାପତି।
କାଁଥି ଲାଗି ଇଏ ପୁନର୍ବାର ଦେଖୁଛୁ, ଧାରଣା ଉପରେ ଧାରଣା, ରାସ୍ତା ରୋକ ବି ଚାଲିଛି, କାଁଥି ଲାଗି ବନ୍ଦ ଏଇଟା କରାଯାଇଛି?
ସରକାର ତିନିଟା କୃଷି ଆଇନ ବାହାର କରି ଯେନ୍ଟାକି ଆମର କୃଷି ବିରୋଧୀ ହେ। ଇ ଆଇନରେ ଆମେ ଚାଷବାସ କରି ନାଇଁ ପାରୁ। ଚାଷୀ ଚାଷ କରସି, ଧାନ ବିକସି, ଧାନ ବିକଲା ପରେ ତାର ଜୀବିକା, ଲେବର ପେମେଣ୍ଟ, ତାର କୁଟୁମ୍ବ ଚଲାସି, ଉଷ କଷା ଗେନା ବିକା କରସି। ଆମେ ଯଦି ଧାନ ବିକି ନାଇଁ ପାରମୁ, ପଇସା ଦେଇ ନାଇଁ ପାରମୁ, ପଇସା ଆକାରରେ ପେମେଣ୍ଟ କରମୁ, କେନୁ ଆମେ ପଇସା ପାଇମୁ? ଆମେ କୃଷି ଆଇନ ବିରୋଧରେ ଆମେ ଆଜି ରାସ୍ତାରୋକ କଲୁ। 6 ମାସ ହେଲାନ, 10 ମାସ ହେଲାନ ଆମର ସେନ ଆନ୍ଦୋଳନ ଚାଲିଛେ। 600 ଉପରେ ଲୋକ ମରିଗଲେନ। ଆଉ କେତେ ଲୋକ ମଲେ ଆମର ଇ ବିଜେପି ସରକାର ନିଦ ଭାଙ୍ଗେ ପେଟ ପୂର୍ବା ଆମେ କହି ନାଇଁ ପାରୁ। ଆମେ ତାକେ ବିରୋଧ କରିକରି, କୃଷି ଆଇନକେ ବିରୋଧ କରିକରି ଆଜି ଆମେ ରାସ୍ତାରୋକ କରବାକେ ବାଧ୍ୟ ହେଇଛୁ। ଆମ ଲୋକମାନଙ୍କୁ ହଇରାଣ କର ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ଜୀବନ ଜୀବିକା ଚଲାବାର୍ ଲାଗି ଆମେ ରାସ୍ତାରୋକରେ ବାଧ୍ୟ ହେଇଛୁ। ଆମେ ଅନୁରୋଧ କରୁଛୁ, ଭଗବାନ ଇ ବିଜେପିକେ ସଦ୍ବୁଦ୍ଧି ଦେଉ ଆଉ କୃଷି ଆଇନକେ ବାପସ ନଉ, ଯେ ଆମେ ଆମ ଜୀବନ ଜୀବିକା ଚଲେଇ ପାରମୁ।